ତ ସାଙ୍ଗମାନେ, ଦେଖନ୍ତୁ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଏଏଆଇ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନଟି ଆସିଯାଇଛି। ଏହି ଜବ୍ଟିକୁ ଉଭୟ ପୁରୁଷ ଏବଂ ମହିଳା, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଭ୍ୟାକେନ୍ସି ଦେଖନ୍ତୁ, ଏହି ଜବ୍ ପାଇଁ ଟୋଟାଲ୍ ରହୁଛି 130ଟି ପଦବୀ ଖାଲି ରହୁଛି, ଯାହାକି ଆପଣମାନେ ଏହି ଜବ୍ର ଲୋକେସନ୍ ରହିବ ଭୁବନେଶ୍ୱରରେ। ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ସାଲେରୀ ଦେଖନ୍ତୁ, 9000ରୁ 15,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଯଦି ଆପଣମାନେ ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଦେଖନ୍ତୁ, ଏହି ଜବ୍ର ଏଲିଜିବିଲିଟି କଥା ଯଦି କହିବା, ଅର୍ଗାନାଇଜେସନ୍ ନାଁ ରହୁଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଏଏଆଇ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି। ଏବଂ ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ଟିକୁ ଆବେଦନ କରିପାରିବେ। ଏବଂ how can apply ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ପୋଷ୍ଟର ନାଁ ରହୁଛି ଆପ୍ରେଣ୍ଟିସ୍। ଦେଖନ୍ତୁ, ଭ୍ୟାକେନ୍ସି ରହୁଛି 130ଟି ପଦବୀ ଖାଲି ରହୁଛି ଏବଂ ଜବ୍ର ଲୋକେସନ୍ଟି ଭୁବନେଶ୍ୱର ରହୁଛି। ସାଲେରୀ ଏହି ଜବ୍ ପାଇଁ ଦେଖନ୍ତୁ, 9000ରୁ ଆରମ୍ଭ କରି 15,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ନିହାତି ଭାବରେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହୁଛି ଏହି ଜବ୍ର ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ତାପରେ ରହୁଛି ଲାଷ୍ଟ ଡେଟ୍। ଦେଖନ୍ତୁ, 31 ଜାନୁଆରୀ 2024 ପର୍ଯ୍ୟନ୍ତ ଏହି ଜବ୍ର ଲାଷ୍ଟ ଡେଟ୍ ରହୁଛି। ଯଦି ଆପଣମାନେ ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ନିହାତି ଭାବରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତାପରେ ରହୁଛି ପୋଷ୍ଟ ନେମ୍। ଦେଖନ୍ତୁ, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ରହୁଛି, ଡିପ୍ଲୋମା ଆପ୍ରେଣ୍ଟିସ୍ ରହୁଛି ଏବଂ ITI apprentice ରହୁଛି। ଯଦି ଆପଣମାନେ ଯେଉଁ ଜବ୍ ପାଇଁ ଆପଣମାନଙ୍କର ଏଲିଜିବିଲିଟି ରହିବ, ସେଇ ଜବ୍ଟିକୁ ଆପଣମାନେ ଆବେଦନ କରିନେବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଏହି ଜବ୍ର PDFଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ଏହି ଜବ୍ର ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ। ତାପରେ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ 31 ଡିସେମ୍ବର 2023 ଠାରୁ ଆପଣମାନଙ୍କୁ 18 ବର୍ଷ ନିହାତି ହେଉଥିବା ଆବଶ୍ୟକ କିମ୍ବା 26 ବର୍ଷରୁ କମ୍ ହେଉଥିବା ନିହାତି ଆବଶ୍ୟକ। ଯଦି ଆପଣମାନଙ୍କର ହେଇଯାଉଛି, ତାହେଲେ ଏହି ଜବ୍ ପାଇଁ ଏଲିଜିବିଲିଟି ହେଇପାରିବେ। ତାପରେ ରହୁଛି ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନେ ଯଦି ମିନିମମ୍ ITI କିମ୍ବା ଡିପ୍ଲୋମା କିମ୍ବା ଇଞ୍ଜିନିୟରିଂ, BE, BTech ଯଦି କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ମିନିମମ୍ ଆପଣମାନେ ଯଦି ITI କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଏଇ ଜବ୍ଟିକୁ ଆପଣମାନେ ଏଲିଜିବିଲିଟି ହେଇପାରିବେ ଏବଂ ଆବେଦନ ମଧ୍ୟ କରିନିଅନ୍ତୁ। ତାପରେ ରହୁଛି ଦେଖନ୍ତୁ ଜବ୍ର ଲୋକେସନ୍ ସିକିମ୍, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା, ଆଣ୍ଡାମାନ ଆଣ୍ଡ ନିକୋବର, ବିହାର ଆଣ୍ଡ ଛତିଶଗଡ଼ରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ନେକ୍ସଟ ରହୁଛି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ଏହି ଜବ୍ର ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହୁଛି 10 ଜାନୁଆରୀ 2024ରୁ ଏହି ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ 2024 ପର୍ଯ୍ୟନ୍ତ। ଯଦି ଆପଣମାନେ ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମରେ ଲିଙ୍କ୍ ଅଛି, ଆପଣମାନେ ଏହି ଜବ୍ର PDFଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ।